କିନ୍ତୁ ତାପରେ ଆଉ ମୁଁ ତାକୁ ଦେଖିପାରିଲିନି। ସେ ଭଉଣୀ ଜଣକ ତାଙ୍କ ଦୁଃଖ ବିଷୟରେ କହିଲେ, ତ ମୁଁ ତାପରେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାପରେ ଯେଉଁ ଦୁଃଖ ଶୁଣିଲି, ବହୁତ କଷ୍ଟ ଲାଗିଲା ଯେ ତା'ର ଦୁଇଟି ଯାକ କିଡ଼ନୀ ଫେଲ୍ ଅଛି, ଆଉ ଯିଏ ତାଙ୍କ ମା ତାଙ୍କୁ କିଡ଼ନୀ ଦେବେ ବୋଲି ଫାଇନାଲ୍ ହେଇସାରିଛି। କିନ୍ତୁ ଦେଖନ୍ତୁ, ଗୋଟେ ମା ଯେତେବେଳେ ଜନ୍ମ ଦେଇଥାଏ ନା, ସେ ସବୁବେଳେ ଚିନ୍ତା କରେ ମୋ ଶିଶୁ କେମିତି ଏ ଦୁନିଆରେ, ବରଂ ମୁଁ ଚାଲିଯାଏ, ମୋ ଶିଶୁ କେମିତି ହସୁଥାଉ। ତେଣୁ ଏମିତି ମା ବି ମିଳିବା ବହୁତ କଷ୍ଟକର, ଯିଏ ଗୋଟେ ନିଜ ହୃଦୟରୁ ଗୋଟେ ନିଜର ପିଲାକୁ କିଡ଼ନୀ ଦେବା ପାଇଁ ଆଗେଇ ଆସେ। ତେଣୁ ସେଭଳି ମା ଯେତେବେଳେ ଜନ୍ମ ଦେଇଛି ବୋଲି ଆଗେଇ ଆସିଛି, ତେଣୁ ଆମେ ତ ବି ମଣିଷ ନା, ଆମେ ସେଇ ମଣିଷ ପଣିଆ ଦେଖାଇବା ପାଇଁ ଆମ ହୃଦୟରୁ ମଧ୍ୟ କିଛି କିଛି ଟଙ୍କା ଆମେ ସାହାଯ୍ୟ କରିବା ଆବଶ୍ୟକ ନିହାତି ରହିଛି। ନିଜ ପକେଟରୁ ଯାହା ବି ଖର୍ଚ୍ଚ ଆପଣ ତାକୁ ସାହାଯ୍ୟ କରନ୍ତୁ, ଆଉ ଆଗାମୀ ଦିନରେ ସେ ପିଲାଟି ମୁହଁରେ ଆମେ ହସ ଦେଖିପାରିବା। କାରଣ ଆମର ଯଦି ଜଣେ ନିଜ ଭଉଣୀ ହେଇଥାନ୍ତେ, ଆମେ ତା ପାଇଁ କିଛି ନା କିଛି ଚିନ୍ତା କରିଥାନ୍ତେ। ସେମିତି ଆମେ ଆମର ନିଜ ଭଉଣୀ ଭଳି ଭାବିବା ଦରକାର, ଆଉ ତାକୁ ଜଣେ ଗୋଟେ ଭାଣିଜୀ ଭାବି ଆଗାମୀ ଦିନରେ ସେ କେମିତି ଖୁସିରେ ରହିବ, ତ ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ପୁଣି ଥରେ ଅନୁରୋଧ କରି ସମସ୍ତଙ୍କୁ ହାତ ଯୋଡ଼ିଛି, ଆପଣଙ୍କ ପକେଟରୁ ଯାହା ବି କିଛି ଆପଣ ସ୍ୱହୃଦୟରେ ସାହାଯ୍ୟ କରନ୍ତୁ। ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ନିର୍ଦ୍ଦେଶକ ବାବୁ ବାବୁ। ଯେ ବହୁତ ସମୟରେ ଆମେ କାର୍ଯ୍ୟରତରେ ରହିଥାଉ, କିନ୍ତୁ ବହୁତ ଗୁଡ଼ିଏ ଦୁଃଖର ବିଷୟ। ତ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ସେଦିନ ଲାଇଭ୍ରେ ଥାଏ, ହଠାତ୍ କିନା ଦେଖିଲି ଜଣେ ଭଉଣୀ, ମୁଁ ତାଙ୍କୁ ଆଡ଼୍ କରିଦେଲି। କିନ୍ତୁ ତାପରେ ଦେଖିଲି ଯେ ଗୋଟେ ଛୋଟିଆ ପିଲାକୁ ଦେଖିଲି। ତ ତାକୁ ଯେତେବେଳେ ଦେଖିଲି, ମୁଁ ଭାବିଲି ବୋଧେ ମୋ ସହିତ ବହୁତ ଛୋଟ ପିଲା ଏମିତି ଖୁସିରେ କଥା ହୁଅନ୍ତି। କିନ୍ତୁ ତାପରେ ଆଉ ମୁଁ ତାକୁ ଦେଖିପାରିଲିନି। ସେ ଭଉଣୀ ଜଣକ ତାଙ୍କ ଦୁଃଖ ବିଷୟରେ କହିଲେ, ତ ମୁଁ ତାପରେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାପରେ ଯେଉଁ ଦୁଃଖ ଶୁଣିଲି, ବହୁତ କଷ୍ଟ ଲାଗିଲା ଯେ ତା'ର ଦୁଇଟି ଯାକ କିଡ଼ନୀ ଫେଲ୍ ଅଛି, ଆଉ ଯିଏ ତାଙ୍କ ମା ତାଙ୍କୁ କିଡ଼ନୀ ଦେବେ ବୋଲି ଫାଇନାଲ୍ ହେଇସାରିଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଏଇଆ କି ସେ କିଡ଼ନୀ ବର୍ତ୍ତମାନ ପାଇଁ ଦେବା ପାଇଁ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ତେଣୁ ତାଙ୍କ ବାପା ଜଣେ ଡ୍ରାଇଭର, ତେଣୁ ଘର ଯାହା ବି ରୋଜଗାର କରନ୍ତି ଘର ଚଳେ। ତେଣୁ ଏତେ ଗୁଡ଼ାଏ ଟଙ୍କା ବୋଧହୁଏ ତାଙ୍କୁ ଯୋଗାଡ଼ କରିବା ବହୁତ କଷ୍ଟ ହେବ। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନେ ଆପଣଙ୍କ ଖର୍ଚ୍ଚରୁ ଯଦି ଗୋଟିଏ ଟଙ୍କା ବି ତାଙ୍କୁ ସାହାଯ୍ୟ କରିପାରିବେ, ହୁଏତ ଏ ପିଲାଟି ମୁହଁରେ ଆମେ ହସ ଦେଖିପାରିବା। ତେଣୁ ବାସ୍ ସମସ୍ତଙ୍କୁ ଅନୁରୋଧ କରି ଏତିକି କହିବି, ନିଜ ପକେଟରୁ ଯାହା ବି ଖର୍ଚ୍ଚ ଆପଣ ତାକୁ ସାହାଯ୍ୟ କରନ୍ତୁ, ଆଉ ଆଗାମୀ ଦିନରେ ସେ ପିଲାଟି ମୁହଁରେ ଆମେ ହସ ଦେଖିପାରିବା। କାରଣ ଆମର ଯଦି ଜଣେ ନିଜ ଭଉଣୀ ହେଇଥାନ୍ତେ, ଆମେ ତା ପାଇଁ କିଛି ନା କିଛି ଚିନ୍ତା କରିଥାନ୍ତେ। ସେମିତି ଆମେ ଆମର ନିଜ ଭଉଣୀ ଭଳି ଭାବିବା ଦରକାର, ଆଉ ତାକୁ ଜଣେ ଗୋଟେ ଭାଣିଜୀ ଭାବି ଆଗାମୀ ଦିନରେ ସେ କେମିତି ଖୁସିରେ ରହିବ, ତ ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ପୁଣି ଥରେ ଅନୁରୋଧ କରି ସମସ୍ତଙ୍କୁ ହାତ ଯୋଡ଼ିଛି, ଆପଣଙ୍କ ପକେଟରୁ ଯାହା ବି କିଛି ଆପଣ ସ୍ୱହୃଦୟରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଗୋଟେ ମା ଯେତେବେଳେ ଜନ୍ମ ଦେଇଥାଏ ନା, ସେ ସବୁବେଳେ ଚିନ୍ତା କରେ ମୋ ଶିଶୁ କେମିତି ଏ ଦୁନିଆରେ, ବରଂ ମୁଁ ଚାଲିଯାଏ, ମୋ ଶିଶୁ କେମିତି ହସୁଥାଉ। ତେଣୁ ଏମିତି ମା ବି ମିଳିବା ବହୁତ କଷ୍ଟକର, ଯିଏ ଗୋଟେ ନିଜ ହୃଦୟରୁ ଗୋଟେ ନିଜର ପିଲାକୁ କିଡ଼ନୀ ଦେବା ପାଇଁ ଆଗେଇ ଆସେ। ତେଣୁ ସେଭଳି ମା ଯେତେବେଳେ ଜନ୍ମ ଦେଇଛି ବୋଲି ଆଗେଇ ଆସିଛି, ତେଣୁ ଆମେ ତ ବି ମଣିଷ ନା, ଆମେ ସେଇ ମଣିଷ ପଣିଆ ଦେଖାଇବା ପାଇଁ ଆମ ହୃଦୟରୁ ମଧ୍ୟ କିଛି କିଛି ଟଙ୍କା ଆମେ ସାହାଯ୍ୟ କରିବା ଆବଶ୍ୟକ ନିହାତି ରହିଛି।